ପୋଲିସ ଉପରେ ରାଜନୈତିକ ଦଳରେ ଯେଉଁମାନେ ଥାଆନ୍ତି, ସେମାନେ ଟିକେ ପ୍ରେସର ପକାନ୍ତି। କିନ୍ତୁ ଆଜିକାଲି ଯୁଗ ଭଳିଆ ସେଇ ପ୍ରକାର ଯେଉଁ ପ୍ରେସର, ଯେଉଁମାନେ କହୁଛନ୍ତି ଆମ ସାଙ୍ଗରେ ଚାଲ, ଆମ ଦଳର କାର୍ଯ୍ୟକ୍ରମରେ ଚାଲ, ଏସବୁ କଥା ନଥିଲା।
ନମସ୍କାର, ରିଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଆରାଧନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି କେତେ ସବୁ ଘଟଣା ଘଟୁଛି, ଯାହା ପଛରେ ଜନସାଧାରଣ ମାନେ ସବୁବେଳେ କହୁଛନ୍ତି ଯେ ପୋଲିସର କିଛି ଲାକୁନା ରହୁଛି, ଯାହା ପାଇଁ ବଳାତ୍କାର ଏବଂ ବିଭିନ୍ନ ଘଟଣା ଘଟୁଛି, ଯାହାକି ଲୋକଙ୍କ ସାମ୍ନାକୁ ଆସୁଛି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ଆଇଜି ଅଛନ୍ତି ବଟକୃଷ୍ଣ ତ୍ରିପାଠୀ ସାର୍। ଆଲୋଚନା କରିବା। ସାର୍, ପ୍ରଥମତଃ ରିଓ ନ୍ୟୁଜକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କ ସମୟରେ ସାର୍, ଏତେ କହିବାକୁ ଗଲେ ଏତେ ଜେନେରେସନରେ, ମାନେ ବର୍ତ୍ତମାନ ଜେନେରେସନରେ ଯେମିତି ଆମେ ଦେଖୁଛୁ ଯେ ସ୍ମାର୍ଟ ଫୋନ, ସବୁ କିଛି ସ୍ମାର୍ଟ ହେଇଗଲାଣି ବର୍ତ୍ତମାନ, ଇଣ୍ଟରନେଟ କୁହନ୍ତୁ, ଇଲେକ୍ଟ୍ରୋନିକ ଡିଭାଇସ୍ ମଧ୍ୟ। କିନ୍ତୁ ବର୍ତ୍ତମାନ ସାର୍, ଯେତେ ଯୁଗ ସ୍ମାର୍ଟ ହେଇ ହେଇ ଚାଲିଛି, ଅପରାଧ ମଧ୍ୟ ସେତେ ସ୍ମାର୍ଟ ଆକାରରେ ବଢି ବଢି ଚାଲିଛି। କିନ୍ତୁ ଆପଣଙ୍କ ସମୟରେ ସାର୍, କଣ ସେତିକି ପରିମାଣରେ ଅପରାଧ ଥିଲା ନା ଅପରାଧ ହଉଥିଲା, ଲୋକମାନଙ୍କ ସାମ୍ନାକୁ ଆସୁନଥିଲା? ବର୍ତ୍ତମାନ ଯେମିତି ଅପରାଧ ହଉଛି, ଆଗରୁ ବି ସେମିତି ଅପରାଧ ହଉଥିଲା?
ଦେଖନ୍ତୁ, ଯୁଗ ପରିବର୍ତ୍ତନରେ ସମୟ ଅନୁଯାୟୀ ଅପରାଧ ପୃଷ୍ଠଭୂମି ଥିବା ଅପରାଧୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆମ ସମୟରେ ଯେତିକି ଲୋକ ସଂଖ୍ୟା ଥିଲା, ଏବେ କ'ଣ ସେତିକି ଲୋକ ସଂଖ୍ୟା ଅଛି? ଲୋକ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏବଂ ମୁଁ ଯେତେବେଳେ କହୁଛି, ଆମେ ଯେତେବେଳେ ଚାକିରି ଜଏନ୍ କଲୁ 1968 ମସିହା, 70 ମସିହାରେ, ସେ ସମୟରେ ଡିଜିଟାଲ ସିଷ୍ଟମ ଥିଲା ନା ସ୍ମାର୍ଟଫୋନ୍ ଥିଲା ନା ଆଜିର ଯେଉଁ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ପୋଲିସକୁ ମିଳିଲାଣି, ସେ ସମୟରେ ସେସବୁ ଥିଲା? ସେସବୁ ନଥିଲା। ଏବଂ ଅପରାଧୀମାନେ ମଧ୍ୟ ସେ ପ୍ରକାର ଯନ୍ତ୍ରପାତିରେ ମଧ୍ୟ ସେମାନେ ସେପରି ଇଏ ନଥିଲେ, ପାରଙ୍ଗମ ନଥିଲେ। କିନ୍ତୁ ସେତେବେଳେ ଯେଉଁ କ୍ରାଇମ୍ ହଉଥିଲା, କ୍ରାଇମ୍ ହଉନଥିଲା ବୋଲି କଥା, ସବୁବେଳେ ଯୁଗ ଯୁଗ ଧରି ଅପରାଧ ଅଛି। ତମେ ଯୋଉ ତ୍ରେତୟା ଯୁଗକୁ ଯାଅ କି ଦ୍ୱାପର ଯୁଗକୁ ଯାଅ, ଯେଉଁ ଯୁଗକୁ ଯାଅ, ଯୁଗ ଯୁଗ ଧରି ଅପରାଧ ଅଛି। ଆମ ସମୟରେ ଯଥେଷ୍ଟ ଅପରାଧ ଥିଲା, ଅପରାଧ ଯେ ନଥିଲା କଥା ନୁହଁ। ବଟ୍ ସେ ସମୟରେ କି ପ୍ରକାର ଅପରାଧ ଥିଲା? ସେ ସମୟରେ ମୁଖ୍ୟତଃ ଚୋରି, ଡକାୟତି, ରାହାଜାନୀ ଏବଂ ହତ୍ୟାକାଣ୍ଡ ଥିଲା। ହତ୍ୟାକାଣ୍ଡ କେମିତି ହଉଥିଲା ନା ଭାଇ ଭାଇ ଭିତରେ ବାଡ଼ିଆ ପିଟା, ଜମି ବାଡ଼ିକି ନେଇ ବାଡ଼ିଆ ପିଟା, ଏଇ ସବୁକୁ ନେଇକରି ହତ୍ୟାକାଣ୍ଡ ହଉଥିଲା। କଦବା କ୍ୱଚିତ 5 ବର୍ଷ 10 ବର୍ଷରେ କମ୍ୟୁନାଲ ରାୟଟ୍ସ, ଏସବୁ ଘଟଣା ଘଟୁଥିଲା। ଘଟୁ ଯେ ନଥିଲା କଥା ନୁହଁ, ଘଟୁଥିଲା। କିନ୍ତୁ ସମାଜରେ ସେତେବେଳେ ଚୋରି, ଡକାୟତି, ଏଇ ଯୋଉ ଅପହରଣ, ରେପ୍ଟା ଏତେ ନଥିଲା। ରେପ୍ ଥିଲା, କିନ୍ତୁ ରେପ୍, ଅପହରଣ ଏମିତି ସବୁ ନଥିଲା। ଗଣ ଦୁଷ୍କର୍ମ ନାଇଁ, ଗଣ ଦୁଷ୍କର୍ମ ଏତେ ନଥିଲା, ଏତେ ନଥିଲା କିମ୍ବା ଥାଇପାରେ ଯୋଉଟା କି ଲୋକଲୋଚନକୁ ଆସୁନଥିଲା। ତାର ମୁଖ୍ୟ କାରଣ ହେଲା ସେ ସମୟରେ ଇଏ ନଥିଲା କଣ, ଆମର ଆଜିକାଲି ଯେମିତି ମିଡିଆକୁ ଏକ୍ସପୋଜର ହେଲାଣି, ଗାଁ ଗାଁରେ ସବୁ ଇଏ ରହିଲାଣି, ମିଡିଆ ରହିଲାଣି, ମିଡିଆକୁ ଏକ୍ସପୋଜର ହେଲାଣି। ସେତେବେଳେ ତ ଗାଁ ଗଣ୍ଡାରେ ମିଡିଆ ଏକ୍ସପୋଜର ନଥିଲା ଏବଂ ସେତେବେଳେ ମଧ୍ୟ ଆୱାରନେସ୍ ଏତେ ନଥିଲା। ଝିଅମାନଙ୍କର, ପୁଅମାନଙ୍କର, ଏମାନଙ୍କର ଆୱାରନେସ୍ ଏତେ, ଲୋକମାନେ ଏତେ ଆୱାରନେସ୍ ନଥିଲେ। ଏବଂ ସାଧାରଣ ଗାଁ ଗଣ୍ଡାରେ ଏଇ ଯୋଉ ଛୋଟ ଛୋଟ, ଯୋଉଟାକୁ ଆଜି ଆମେ ମହିଳାମାନଙ୍କୁ ଅଶାଳୀନ ଇଙ୍ଗିତ ବୋଲି କହୁଛେ, ଅଶାଳୀନ ବ୍ୟବହାର ବୋଲି କହୁଛେ, ଅଜାଗାରେ ହାତ ମାରୁଛେ ବୋଲି କହୁଛେ, ଏଇ ଯୋଉ କଥାକୁ ନେଇକରି ଆଜିକାଲି ଅପରାଧ ସଂଖ୍ୟା ବୃଦ୍ଧି ପାଉଛି। ଆଉ ସେ ସମୟରେ ସେଇଟାକୁ ଏତେ ଗୁରୁତ୍ୱ ଭାବେ କେହି ଧରୁନଥିଲେ ବୋଧେ। ମୁଁ ଯାହା ଭାବୁଛି, ସେତେବେଳେ ଏତେ ଗୁରୁତ୍ୱ ଭାବେ ଧରୁନଥିଲେ। ଗାଁ ଗଣ୍ଡାରେ ତ ଯେଉଁ ପ୍ରକାର ଭାଷାରେ କଥାବାର୍ତ୍ତା ହଉଥିଲେ, ସେ ତ ଆଜିକାଲି ସେ ଭାଷାକୁ କେହି ଟଲରେଟ୍ କରିପାରିବେ ନାହିଁ। ହଉଥିଲା ଯେ ନ ହଉଥିଲା ଏ କଥା ନୁହଁ, କିନ୍ତୁ କମ ଥିଲା।
ବର୍ତ୍ତମାନ ଯଦି କହିବା ସବୁଠୁ ଟ୍ରେଣ୍ଡିଂ କ୍ରାଇମ, ବର୍ତ୍ତମାନ କ୍ରାଇମରେ ଯଦି ଆମେ ଦେଖିବା ତାହେଲେ ଲୁଟ ପାଟ ଯୋଉ କଥା କହିଲେ, ସେଟା ସାଧାରଣ ହେଇଗଲାଣି ବର୍ତ୍ତମାନ, ପୋଲିସ ଧରି ଦଉଛି। କିନ୍ତୁ ବର୍ତ୍ତମାନ ଗଣ ଦୁଷ୍କର୍ମ, ଗଣଧର୍ଷଣ, ସେଇଟା ସାର୍ ଆପଣଙ୍କୁ ଯଦି ମୁଁ କହିବି ବର୍ତ୍ତମାନ ସବୁଠୁ ଟ୍ରେଣ୍ଡିଂ ରେ ଚାଲିଛି। ସବୁଆଡେ ସ୍ୱର ଉତ୍ତୋଳନ ହଉଛି, କ୍ୟାଣ୍ଡେଲ ମାର୍ଚ୍ଚ ହଉଛି। କୋଲକାତାରେ ଯୋଉ ମହିଳା ଡକ୍ଟର ଅଛନ୍ତି, ତାଙ୍କୁ ତାଙ୍କ ହସ୍ପିଟାଲରେ ଖାଲି ସେଇଟା ଗୋଟିଏ ନୁହେଁ, ଗୋଟେ ମାସ ଭିତରେ ଏମିତି ଗଣଦୁଷ୍କର୍ମ କେବେ ନର୍ସଙ୍କ ସହିତ ହେଲାଣି କି ହସ୍ପିଟାଲ ଗଲାଣି ନିଜ ପରିବାର ଲୋକଙ୍କୁ ଭେଟିବା ପାଇଁ, ସେଠି ସିକ୍ୟୁରିଟି ଗାର୍ଡ ମାନେ ତାଙ୍କୁ ଗଣ ଧର୍ଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସାର୍, କଣ କହିବେ? ଏମିତି ତାହେଲେ କଣ ପାଇଁ ବର୍ତ୍ତମାନ ସମୟ?
ଦେଖ ମା, ଏମିତି ଯେ ହଉନଥିଲା କଥା। ଆମ ଓଡିଶାରେ ଛବିରାଣୀ ହତ୍ୟାକାଣ୍ଡ ଘଟି ନଥିଲା? ଛବିରାଣୀ ରେପ୍ ଆଣ୍ଡ ମର୍ଡର କଣ ହେଇନଥିଲା? ହେଇଥିଲା। ସେମିତି ଯେମିତି କଲିକତାରେ ସେ ମୋ ସମୟରେ ମାନେ ମୋ ଜିଲ୍ଲାରେ ହେଇନଥିଲା।
ଆପଣଙ୍କ ସମୟରେ ସାର୍? କିନ୍ତୁ ଆପଣ
କିନ୍ତୁ ଆମ ସମୟର ଗୋଟେ ଘଟଣା ଛବିରାଣୀ ହତ୍ୟାକାଣ୍ଡ।
ବହୁତ ବଡ
ବଡ ଚର୍ଚ୍ଚିତ ଘଟଣା। ଏମିତି କେତେ ଘଟଣା ଘଟିଛି, ଘଟିନି ଯେ କଥା ନୁହଁ। ସବୁ ସମୟରେ ଅପରାଧୀ ମାନେ ଅଛନ୍ତି, ଅପରାଧ ମନୋବୃତ୍ତିର ଲୋକମାନେ ଅଛନ୍ତି, ଅପରାଧ ସମାଜରେ ଘଟଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସମୟକୁ ନେଇକି ତାକୁ ଯୋଉ ପ୍ରକାର ଭାବରେ ଚର୍ଚ୍ଚାକୁ ଆସୁଛି, ସେ ସମୟରେ ସେ ପ୍ରକାର ଚର୍ଚ୍ଚାକୁ ଆସିପାରୁନଥିଲା। ତାର ମୁଖ୍ୟ କାରଣ ଥିଲା ଯେ ସେ ସମୟରେ ଏତେ ଆଜିର ଟିଭି ଯେତିକି ସଂଖ୍ୟାରେ ଟିଭି ଅଛି, ସେତେବେଳେ କୋଉଠି ଗୋଟେ ଥିଲା? ସେତେବେଳେ ଦୂରଦର୍ଶନ ଗୋଟିଏ ଟିଭି ଥିଲା। ସେତେବେଳେ ତ ଆଉ ଟିଭି ବୋଲି ଗୋଟିଏ ଜିନିଷ ନଥିଲା କହିଲେ ଚଳେ। ପ୍ରାଇଭେଟ ଟିଭି କଣ ଥିଲା? ଆଜି ଭୁବନେଶ୍ୱରରେ 50ଟା ଟିଭି ହେଲାଣି।
ଟିଭି ଦେଖିକି
ଲୋକେ ନ୍ୟାଚୁରାଲି ଟିଭି ଦେଖୁଛନ୍ତି, ଲୋକମାନଙ୍କର ପରିସର ବୃଦ୍ଧି ହେଲାଣି, ଯେଉଁମାନେ ଲୋକମାନେ ସଚେତନ ହେଲାଣି, ଯେଉଁ ହ୍ୱେଦର ସେକ୍ସକୁ ନେଇ ହଉ କିମ୍ବା ଅପରାଧକୁ ନେଇ ହଉ କି ଅପରାଧୀ ମାନଙ୍କୁ ନେଇ ଲୋକମାନେ ସଚେତନ ହେଲାଣି। ଛୋଟ ଛୋଟ ଘଟଣାକୁ ସେମାନେ ରିପୋର୍ଟିଂ କରୁଛନ୍ତି। ଆଗେ ରିପୋର୍ଟିଂ ହଉନଥିଲା ବେଶୀ, ଯେଉଁ ସଂଖ୍ୟାରେ ରିପୋର୍ଟିଂ ହେବା କଥା ସେ ପ୍ରକାର ରିପୋର୍ଟିଂ ହଉନଥିଲା। ତାପରେ ଯେଉଁଟା ସପ୍ରେସ୍ କରିଯାଉଥିଲେ ଘଟଣାଟା ଗାଁ ଗଣ୍ଡାରେ ଏଇ ଯୋଉ ମହିଳାମାନଙ୍କୁ ନେଇକରି ଯେଉଁ ପ୍ରକାର ଅପରାଧ ଘଟୁଥିଲା, ତାକୁ ଗାଁ ଗଣ୍ଡାରେ ସମସ୍ତେ ମିଶିକିରି ପ୍ରାୟ କେସ୍ରେ, ମୁଁ ଜାଣେ, ପ୍ରାୟ କେସ୍ରେ ଗାଁ ଗଣ୍ଡାରେ ଗାଁର ଇଜ୍ଜତ ଚାଲିଯିବ ବୋଲି ସେ ଘଟଣାକୁ ବାହାରକୁ ଆଣିନଥିଲେ। ଝିଅର ଇଜ୍ଜତ ଚାଲିଯିବ, ଗାଁର ଇଜ୍ଜତ ଚାଲିଯିବ, ଏମିତି କହିକି ସେ ଘଟଣାକୁ ଆଣିନଥିଲେ, ଗାଁ ଗଣ୍ଡାରେ ତାକୁ ମିଶେଇ ଦଉଥିଲେ। ଏମିତି ଘଟଣା ମାନେ ଘଟୁଥିଲା। ଆଜିକାଲି କିନ୍ତୁ ସେଇଟା ସମ୍ଭବ ହଉନି। ଆଜିକାଲି ଗୋଟିଏ ଛୋଟିଆ ଘଟଣା ଘଟିଲେ ମଧ୍ୟ ତାକୁ ସାଥି ସାଥି ପଦାକୁ ଆସୁଛି ଏବଂ ଲୋକମାନେ ଜାଣିବାକୁ ପାଉଛନ୍ତି।
ଏବେ ଯେମିତି ଆମେ ଦେଖୁଛୁ ଯେ ଧର୍ଷଣ ହେଇଛି, ଅଭିଯୁକ୍ତ ଯେ ସଞ୍ଜୟ ରହିଛି, ତାର ପଲିଗ୍ରାଫ ଟେଷ୍ଟ ହଉଛି, ତାକୁ ଜେରା କରାଯାଉଛି। ଆଉ ପୋଲିସ ମାନଙ୍କର ବୋଧହୁଏ କିଛି ଲାକୁନା ରହୁଛି, ସେଥିପାଇଁ ବହୁତ ଗୁଡା କେସକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉଛି। ସାର୍, ଆପଣଙ୍କ
ମୁଁ କହୁଛି ସେ କଥା ନୁହଁ ଯେ ଆମ ସମୟରେ ଯେ ପଲିଗ୍ରାଫ ଟେଷ୍ଟ ହଉନଥିଲା, ଏ କଥା ନୁହଁ। ପଲିଗ୍ରାଫ ଟେଷ୍ଟ ହଉଥିଲା, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଥିଲା। ଏ କଥା ନୁହଁ ଯେ ଇଏ ଆଜିକାଲି ବହୁ ଜାଗାରେ ପଲିଟିସାଇଜଡ ହଉଛି କେସ୍ ଗୁଡାକୁ, ବହୁ ଜାଗାରେ ପଲିଟିସାଇଜ କରାଯାଉଛି। ସେ ସମୟରେ ପୋଲିସ ହୁଅନ୍ତୁ, ଏତେ ପଲିଟିକାଲ ପ୍ରେସରକୁ ଇଏ କରୁନଥିଲେ। ପଲିଟିକାଲ ପ୍ରେସର
ଥାର୍ଡ ପର୍ସନର, ଥାର୍ଡ ପାର୍ଟିର ଇନଭଲଭମେଣ୍ଟ ଏତେ ରହୁନଥିଲା।
ଏତେ ଥାର୍ଡ ପାର୍ଟିର ଇନଭଲଭମେଣ୍ଟ ନଉନଥିଲା, ପଲିଟିକାଲ ପ୍ରେସର ଏତେ ନଥିଲା। ପୋଲିସ ମାନେ ଯଦିଓ କାର୍ଯ୍ୟ କରୁଥିଲେ, ସେମାନେ ମୁଁ ଜାଣିବାରେ ମୁଁ 30 ବର୍ଷ 35 ବର୍ଷ ପୋଲିସରେ ଚାକିରି କଲି, ମୁଁ ଜାଣିବାରେ ପୋଲିସ ଉପରେ ରାଜନୈତିକ ଦଳରେ ଯେଉଁମାନେ ଥାଆନ୍ତି ସେମାନେ ଟିକେ ପ୍ରେସର ପକାନ୍ତି। କିନ୍ତୁ ଆଜିକାଲି ଯୁଗ ଭଳିଆ ସେଇ ପ୍ରକାର ଯେଉଁ ପ୍ରେସର, ଯେଉଁମାନେ କହୁଛନ୍ତି ଆମ ସାଙ୍ଗରେ ଚାଲ, ଆମ ଦଳର କାର୍ଯ୍ୟକ୍ରମରେ ଚାଲ, ଏସବୁ କଥା ନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।